ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ମହାଶିବରାତ୍ରି ଅବସରରେ ଭଗବାନ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱରଙ୍କ ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଲାଗିଛି ଲମ୍ବା ଧାଡ଼ି। ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେପଟେ 111 ବର୍ଷ ପୁରୀ 112 ବର୍ଷରେ ପଦାର୍ପଣ କରିଥିବା ପ୍ରସିଦ୍ଧ ବେଦବ୍ୟାସ ମେଳା ପାଇଁ ମେଳାଦାଣ୍ଡ ବି ଚଳଚଞ୍ଚଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାର ବେଦବ୍ୟାସ ଶୈବପୀଠକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ଆଜି ହେଉଛି ଜାଗର ଯାତ୍ରା, ଦେବଦେବ ମହାଦେବଙ୍କର ଯୋଉ ମହାଶିବରାତ୍ରି ରହିଛି, କଣ କହିବେ ସେ ସମ୍ପର୍କରେ, କେଉଁଭଳି ଭାବରେ ଦେଖୁଛନ୍ତି ରାଉରକେଲାବାସୀ କେଉଁଭଳି ଏହାକୁ ପାଳନ କରୁଛନ୍ତି? ତାପରେ ଆଉ ଗୋଟେ କଥା ଯେ 111 ବର୍ଷ ପୁରୀ 112 ବର୍ଷ ପଦାର୍ପଣ କରୁଛି ବେଦବ୍ୟାସ ପୀଠ, ସେ ସମ୍ପର୍କରେ କଣ କହିବେ?
ବେଦବ୍ୟାସ ଶୈବପୀଠ ଯୋଉଠି ଭଗବାନ ବ୍ୟାସଦେବଙ୍କର ଜନ୍ମସ୍ଥଳୀ, ପରାଶର ମୁନି ଏବଂ ମତ୍ସ୍ୟଗନ୍ଧାଙ୍କର ମିଳନ ଯୋଗୁଁ ଭଗବାନ ବ୍ୟାସଦେବଙ୍କର ଏଇଠି ଉତ୍ପତ୍ତି ହେଇଥିଲା, ଏଇଠି ଜନ୍ମଲାଭ କରିଥିଲେ। ଏଇଠି ଶଙ୍ଖ, କୋଇଲି ଏବଂ ସରସ୍ୱତୀର ତ୍ରିବେଣୀ ସଙ୍ଗମରେ, ପବିତ୍ର ସଙ୍ଗମ ଯେଉଁ ବ୍ୟାସଦେବ, ବେଦବ୍ୟାସ, ବ୍ୟାସଦେବ ଏଠି ବେଦ ପାଠ କରିଥିବାରୁ ଏହାର ନାମ ବ୍ୟାସଦେବ ହେଇଛି। ଆଜି ମହାଶିବରାତ୍ରି ଜାଗର ମେଳା ପାଇଁ ଆପଣ ଆମେ ରହିଛୁ ଚନ୍ଦ୍ରଶେଖର ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି, ରାତି 4ଟାରୁ ଲୋକମାନେ ଲାଇନ୍ ଦେଇଛନ୍ତି, ଶ୍ରଦ୍ଧାଳୁମାନେ। ମୁଁ ପଚାରି ବୁଝିବି। ଆଜ୍ଞା, ଆପଣ କେତେବେଳେ ଲାଇନ୍ ଦେଇଛନ୍ତି?
ଆମେ ସକାଳ 6ଟାରୁ ଲାଇନ୍ ଲଗେଇଛୁ। ଆଉ ଏଇଟା ଆଜି ମହାଶିବରାତ୍ରି, ଆଉ ଏ ଠାକୁରଙ୍କୁ ଆମେ ଦର୍ଶନ କରି ସବୁ ବର୍ଷ ଆସୁ, ଆଉ ଭଲ ଏ ପାଇଁ ସମସ୍ତଙ୍କୁ ଆଜି ମହାଶିବରାତ୍ରି ପାଇଁ ବହୁତ ବହୁତ ଆଉ।
ହଁ, ଆଜି ପବିତ୍ର ଆମେ 6ଟାରୁ ଆସିଛୁ, ଏଠି ଲାଇନରେ ଠିଆ ହେଇଛୁ। ଏଇ ପବିତ୍ର ଶିବରାତ୍ରି ସମସ୍ତଙ୍କୁ ଅଭିନନ୍ଦନ ଆଉ ଏ ଶୁଭେଚ୍ଛା କରି ଆସିଛୁ। ଆଉ ଆଜି ଯାହା ମନରେ ଯାହା ଭାବିଛନ୍ତି ସବୁ ଇଚ୍ଛା ପୂରଣ ହୁଏ ଭଗବାନଙ୍କୁ ଦର୍ଶନ କରିକି, ଆଉ ଇଏ ଲାଗେ। ଆଉ
ମୌସୁମୀ, ଦେଖନ୍ତୁ, ଆଜି ଭଳିଆ ଯୋଉ ମହା ପବିତ୍ର ଦିନ, ପବିତ୍ର ଦିନରେ ପବିତ୍ର ତିଥିରେ ଜାଗର ଜାଳି ଉପବାସ କରି ଭଗବାନ ଆଶୁତୋଷଙ୍କ ପାଖରେ ପ୍ରଦୀପ ଜାଳିଲେ, ରାତି ଯାକ ପ୍ରଦୀପ ଜାଳିଲେ ଯାହା ମନରେ ଯୋଉ ପାପ, ଯାହା ପରିବାରରେ ଯୋଉ ପାପ, ମଣିଷ ଜୀବନ ଯୋଉ ପାପ ତାପ ଥାଏ ସେଥିରୁ ମୁକ୍ତି ମିଳେ ଏବଂ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ମୁଁ ଜଣେ ଆଉ
ଆମେ 6ଟା ବେଳୁ ଲାଇନରେ ଆମେ ଛିଡ଼ା ହେଇଛୁ ଭଗବାନଙ୍କୁ ଦର୍ଶନ କରିବା ବୋଲି। ଆମେ ଗର୍ଜନରୁ ଆସିଛୁ। ଆଚ୍ଛା।
ଆଜି ଭଳିଆ ଦିନରେ ଭଗବାନଙ୍କୁ ଆଜି ନଡ଼ିଆ ଆପଣ ଧରିଛନ୍ତି, ନଡ଼ିଆ ବି କଣ ହୁଏ ଆଜି?
ଆଜ୍ଞା। ମନରୁ ହଁ, ମାନେ ଯୋଉଟା କଲେ ଆମର ଭଗବାନ ଆଶୀର୍ବାଦ ଦଉଛନ୍ତି, ଆଉ ଛୁଆ ଯୋଉଟା ବି କଲେ ଆମର ମାନସିକ ଭଲ।
ମନ ଭିତରେ ଯାହା ବି ମାନସିକ ଥାଏ, ଯାହା ବି ମନୋକାମନା ଥାଏ, ପୂରଣ ହୁଏ। ଭଗବାନ ଆଶୁତୋଷ, ଭଗବାନ ଶଙ୍କର, ବାଲୁଙ୍କେଶ୍ୱର ଏବଂ ଚନ୍ଦ୍ରଶେଖର ତାକୁ ପୁରା କରିଥାନ୍ତି ବୋଲି ସମସ୍ତଙ୍କ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଏବଂ ସବୁଆଡ଼ୁ ଯେହେତୁ ଏଇଟା ଗୋଟେ ପବିତ୍ର ଶୈବପୀଠ, ପଶ୍ଚିମ ଓଡ଼ିଶାର ପୁରାଣ ବର୍ଣ୍ଣିତ ଶୈବପୀଠ, ଏଠି କେବଳ ଓଡ଼ିଶା ବା ମାନେ ପଶ୍ଚିମ ଓଡ଼ିଶା ନୁହଁ ବା ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଝାଡ଼ଖଣ୍ଡ, ସୁଦୂର ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଆସିଛନ୍ତି ଏଠି ଭକ୍ତ।
ଆମେ ଛେଣରୁ। ହଁ,
ଆଜି ଆପଣ କେତେବେଳୁ ଲାଇନରେ ଠିଆ ହେଇଛନ୍ତି?
ଆମେ 6:30ରୁ ଠିଆ ହେଇଛନ୍ତି। 6:30ରୁ ଏବେ ହେଇଗଲାନି, କେତେ ଟାଇମ୍ ହେଲାଣି? 6:30ରୁ, 6:30ରୁ ଠିଆ ହେଇଛୁ। ଆମର ଯେ ସ୍ୱପ୍ନ ଥାଏ ପୁରା ହୁଏ।
ପୂର୍ଣ୍ଣ ହୁଏ। ମୁଁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଆଡିସନାଲ ଏସପି ଅଛନ୍ତି ସୁରେଶ ଚନ୍ଦ୍ର ପାଠୀ, ପଚାରିବି ସିଧା ପ୍ରଶ୍ନ ଆଜ୍ଞା, କଣ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ କେମିତି ବ୍ୟବସ୍ଥା କରାଯାଇଛି?
ଆଜି ଏଇ ଯୋଉ ବେଦବ୍ୟାସ ଶୈବପୀଠ, ଏଟା ଯୋଉଥିରେ ଓଡ଼ିଶାର ପ୍ରସିଦ୍ଧ ଅଟେ, ତେଣୁ ଏଠି ବହୁତ ଗହଳି ଅଛି, ଯୋଉଟାକି ପ୍ରାୟ ଆରାଉଣ୍ଡ 10,000 ଲୋକ ଗ୍ୟାଦରିଂ ଅଛନ୍ତି, ଲାଇନରେ ଅଛନ୍ତି ସମସ୍ତେ। ଏମାନଙ୍କୁ ଏନସିଓର କରିବା ପାଇଁ ଆମର ଅଛନ୍ତି 5 ଜଣ ଡିଏସ୍ପି ଅଛନ୍ତି, 5 ଜଣ ଇନ୍ସପେକ୍ଟର ଅଛନ୍ତି, 9 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 171 ହୋମଗାର୍ଡ ଅଛନ୍ତି। ଏଇଭଳିଆ ଡିପ୍ଲୟମେଣ୍ଟ। ୟା ଛାଡ଼ିକିନା ବି ଆମେ ଓଡ୍ରାଫ ଟିମ୍ ରଖିଛୁ ଆଉ ଫାୟାର ବ୍ରିଗେଡ୍ ରଖିଛୁ, ଯୋଉଟା ଗାଧେଇଲା ବେଳେ କୌଣସି ଅଘଟଣକୁ ରୋକିବା ପାଇଁ ଏଗୁଡ଼ା ସବୁ ରଖାହେଇଛି ରେସ୍କ୍ୟୁ ଅପରେସନ ପାଇଁ। ତେଣୁ ସବୁ ପ୍ରକାର କରାହେଇଛି, ତଥା କୌଣସି କ୍ରାଇମ୍ କ୍ରିମିନାଲକୁ ବି ଟ୍ରାକ୍ କରିବା ପାଇଁ ଲୋକଙ୍କୁ ରଖାହେଇଛି, ମୁତୟନ କରାହେଇଛି ସାଧା ପୋଷାକରେ। ତେଣୁ ଅଘଟଣ ଟୋଟାଲି ହେବନି, ସେ ପ୍ରତି ଆମେ ସଜାଗ।
ପ୍ରତିବର୍ଷ ଆମେ ଯାହା ଦେଖୁଛୁ, କେବଳ ଓଡ଼ିଶା ନୁହେଁ, ବାହାରୁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର, ପଶ୍ଚିମବଙ୍ଗରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାତିରେ ଜାଗର ଜାଳିବେ, ବିଭିନ୍ନ ବ୍ୟବସ୍ଥାପନା କରିଛନ୍ତି। ତ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ମୁକାବିଲା କରିବେ ରାତି ସମୟରେ?
ରାତି ସମୟରେ ଏମାନେ ଠିକ ସନ୍ଧ୍ୟା ଯେତେବେଳେ ଆରମ୍ଭ ହବ ଜାଗର ଜାଳି ବସିଯାଆନ୍ତି, ଆଉ ମୁଭମେଣ୍ଟ ନଥାଏ, ପ୍ରାୟ ଷ୍ଟାଣ୍ଡ ହେଇଥାଏ। ପ୍ରତି ଅନ୍ଧାର ଯେହେତୁ ଆସିଥାଏ, ତେଣୁ ଅନ୍ଧାର ଜାଗା ଗୁଡ଼ାକରେ ଆମେ ରଖିଛୁ, ଡିପ୍ଲୟମେଣ୍ଟ ରଖିଛୁ, ଲାଇଟେଡ୍ କରିଛୁ, ପ୍ଲସ୍ ସବୁଆଡ଼େ ଆମେ ଦିଆହେଇଛି କ୍ରିମିନାଲଙ୍କର ଆକ୍ଟିଭିଟିଜ୍ ରୋକିବା ପାଇଁ। ସାଦା ପୋଷାକରେ ମୁତୟନ ଅଛନ୍ତି ଆମର ଯବାନ ମାନେ ମୁତୟନ ଅଛନ୍ତି। ତେଣୁ ଅଘଟଣ ହେବନି, ଏଇଟା ଆମେ ନିଶ୍ଚିତ କିଛି ନା କିଛି ଅଘଟଣ ହେବନି।
ଧନ୍ୟବାଦ। ଇଏ ଥିଲେ ସୁରେଶ ଚନ୍ଦ୍ର ପାଠୀ, ଅତିରିକ୍ତ ଏସ୍ପି ରାଉରକେଲାର। ସେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କହୁଥିଲେ। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ମୁତୟନ ହେଇଛନ୍ତି, ଯେହେତୁ ଆଜି ସକାଳୁ ହିଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ରହିଛି ପ୍ରଭୁ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱର ମନ୍ଦିରରେ ଭଗବାନଙ୍କ ଦର୍ଶନ ପାଇଁ। ସକାଳୁ ସକାଳୁ ସେମାନେ ଗାଧୋଇ ପାଧେଇ
ନିହାତି ଭାବରେ ଦେବବ୍ରତ, ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ଆଜି ଦେବଦେବ ମହାଦେବଙ୍କର ଆଜି ଜାଗର ଯାତ୍ରାରେ ସମସ୍ତ ରାଜ୍ୟର ସବୁ ଜାଗା ଚଳଚଞ୍ଚଳ, ସମସ୍ତ ଶୈବପୀଠ ଚଳଚଞ୍ଚଳ। ଏବଂ ଯଦି ଦେଖିବା ସେପଟେ 111 ବର୍ଷ ପୁରୀ 112 ବର୍ଷ ପଦାର୍ପଣ କରିଥିବା ପ୍ରସିଦ୍ଧ ବେଦବ୍ୟାସ ମେଳା ପାଇଁ ମଧ୍ୟ ମେଳାଦାଣ୍ଡ ବି ପ୍ରସ୍ତୁତ। ସେଠାରେ ରାଉରକେଲାବାସୀ ମଧ୍ୟ ବହୁ ଚଳଚଞ୍ଚଳ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।